ଆସିଗଲା ରାସନ କାର୍ଡ଼ ଧାରୀମାନଙ୍କ ପାଇଁ ଆଉ ଏକ ବହୁତ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ରାସନ କାର୍ଡ଼ ଧାରୀମାନଙ୍କୁ କଣ୍ଟ୍ରୋଲ ଦୋକାନରେ ଆଉ ମିଳିବନି ଚାଉଳ ଓ ଗହମ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ରାସନ କାର୍ଡକୁ ନେଇ ଆଉ ଏକ ନୂଆ ନିୟମ ଲାଗୁ କରାଯାଇଛି। ଏହି ନିୟମ ଅଧୀନରେ ରାସନ କାର୍ଡ ଧାରୀମାନେ ଅନେକ ଲାଭ ମଧ୍ୟ ଉଠାଇ ପାରିବେ। ତେବେ ରାସନ କାର୍ଡର ଏହି ନୂଆ ନିୟମ ଅନୁଯାୟୀ ଏଟିଏମ୍ ରୁ ବାହାରିବ ଚାଉଳ। ଟିପ ଚିହ୍ନରେ ବାୟୋମେଟ୍ରିକ ଯାଞ୍ଚ ପରେ ଟଙ୍କା ଭଳି ବାହାରିବ ଚାଉଳ କିମ୍ବା ଗହମ। ଫଳରେ ରାସନ କାର୍ଡ ଧାରୀମାନେ ଆଉ କଣ୍ଟ୍ରୋଲ ଦୋକାନରେ ଲମ୍ବା ଲାଇନରେ ଛିଡ଼ା ନ ହୋଇ ସିଧାସଳଖ ଏଟିଏମ୍ ରୁ ଚାଉଳ ପାଇପାରିବେ। ରାଜ୍ୟରେ ପ୍ରଥମ ଥର ପାଇଁ ଗ୍ରେନ୍ ଏଟିଏମ୍ ପ୍ରତିଷ୍ଠା ହେବାକୁ ଯାଉଛି। ପ୍ରାଥମିକ ପର୍ଯ୍ୟାୟରେ ରାଜଧାନୀର ମଞ୍ଚେଶ୍ୱରଠାରେ ଏହି ଏଟିଏମ୍ ଖୋଲିବ। ଏହା ହେବ ଓଡ଼ିଶାର ପ୍ରଥମ grain ATM। World food programme ବା ଡବ୍ଲ୍ୟୁଏଫପି ଏବଂ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ମିଳିତ ସହଯୋଗରେ ଏହି ଏଟିଏମ୍ ପ୍ରତିଷ୍ଠା କରାଯିବ। ସେହିପରି ଜଣେ ହିତାଧିକାରୀ କିପରି ଏହି ଗ୍ରେନ୍ ଏଟିଏମ୍କୁ ବ୍ୟବହାର କରିବେ, ଜାଣି ରଖନ୍ତୁ। ଜଣେ ହିତାଧିକାରୀ ପ୍ରଥମେ ବାୟୋମେଟ୍ରିକ ରାସନ କାର୍ଡ କିମ୍ବା ଆଧାର କାର୍ଡ ମେସିନରେ ଦେବାକୁ ହେବ। ଏହାପରେ ମେସିନରେ ଚାଉଳ କିମ୍ବା ଗହମ ଅପସନ ମାଗିବ। ସେଠାରେ ଟଚ୍ ସ୍କ୍ରିନରେ ଏଣ୍ଟ୍ରି କରିବା ପରେ ଆପେ ଆପେ ଚାଉଳ ଆସିବ। ଏହା ସହିତ ଇଂରାଜୀ ବଦଳରେ ମେସିନ୍ ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ କରିବାକୁ ଯୋଜନା କରାଯାଇଥିବା ନେଇ ସୂଚନା ମିଳିଛି। ଦେଶରେ ପ୍ରଥମେ ହରିୟାଣାରେ ଏହି ସେବା ଆରମ୍ଭ ହୋଇଥିଲା। ଏବେ ଓଡ଼ିଶାରେ ଏହା କାର୍ଯ୍ୟକାରୀ ହେଲେ ପିଡିଏସ୍ ବା ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ ଥିବା ହିତାଧିକାରୀମାନେ ଉପକୃତ ହେବେ। ଏହାଦ୍ୱାରା ନିଜ ସୁବିଧାରେ ଜଣେ ରାସନ କାର୍ଡଧାରୀ ଏଟିଏମ୍ରୁ ରାସନ ପାଇପାରିବେ। ଏପରିକି ଜଣେ ହିତାଧିକାରୀ ଯଦି ନିଜ ଅଞ୍ଚଳ ଛାଡ଼ି ରାଜଧାନୀରେ ରହୁଥିବେ, ତେବେ ସେ ମଧ୍ୟ ଏହି ସୁବିଧାରେ ନିଜ ବାୟୋମେଟ୍ରିକ ଜରିଆରେ ଚାଉଳ କିମ୍ବା ଗହମ ପାଇପାରିବେ। ଏହି ଏଟିଏମ୍ରେ 24 ଘଣ୍ଟା ଚାଉଳ କିମ୍ବା ଗହମ ଉପଲବ୍ଧ ହେବ। ଭୁବନେଶ୍ୱରରେ ପାଇଲଟ ପ୍ରକଳ୍ପ ଭାବେ ଏହି ଏଟିଏମ୍ର ସଫଳତାକୁ ଦେଖି ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟର ଅନ୍ୟ ସ୍ଥାନରେ ଏଟିଏମ୍ ପ୍ରତିଷ୍ଠା କରାଯିବ ବୋଲି ସୂଚନା ମିଳିଛି। Bureau report, Odisha news.